ସୁସ୍ୱାଗତ ପିଲାମାନେ, କେମିତି ଅଛ? ଭଲ, ବହୁତ ବଢ଼ିଆ। ସବୁ ଖାଇକି ଆସିଛ ତ? ଠିକ୍ ଅଛି। ଆଚ୍ଛା ପିଲାମାନେ, ଆମେ ଆଜି ତୁମ ପରିବେଶ ପାଠ ବିଚିତ୍ର ଆମ ପୃଥିବୀ ବହିର ପରିବାର ଓ ବନ୍ଧୁବାନ୍ଧବ ବିଷୟର ବିଭିନ୍ନ ପ୍ରକାର ପରିବାର ଉପରେ ଆମେ ଆଲୋଚନା କରିବା। ଆଗରୁ ତ ଆମେ ଏ ବିଷୟରେ କିଛି ଜାଣିଥିଲେ, ଆଜି ଏକ ନୂଆ ପ୍ରସଙ୍ଗ ପରିବାର ବନ୍ଧୁବାନ୍ଧବର ବିଭିନ୍ନ ପ୍ରକାର ପରିବାର, ଏଇ ଉପରେ ଆମେ ଆଜି ଆଲୋଚନା କରିବା। କ'ଣ କହୁଛ? କରିବା ତ? ହଁ, ନିଶ୍ଚିତ କରିବା। ଠିକ୍ ଅଛି, ତାହେଲେ ଯିବା। କୁନି, ତୁମେ କହିଲ, ତୁମ ଘରେ କେତେ ଜଣ ସଦସ୍ୟ ଅଛନ୍ତି? ମାନେ ତୁମ ଘରେ କିଏ କିଏ ରହୁଛ? କ'ଣ କହିଲ? 4 ଜଣ? କିଏ କିଏ ଅଛନ୍ତି? ଓ, ବାପା, ମା, ଭାଇ ଆଉ ତୁମେ। ବହୁତ ବଢ଼ିଆ। ଆଚ୍ଛା ମୁନା, ତୁମେ କୁହ ତ, ତୁମ ଘରେ କେତେ ଜଣ ସଦସ୍ୟ ଅଛନ୍ତି? ମାନେ ତୁମ ଘରେ ତୁମେ ସବୁ କିଏ କିଏ ରହୁଛ? କେତେ ଜଣ? 9 ଜଣ। ଏତେ ଲୋକ? କିଏ କିଏ ଅଛନ୍ତି କହିଦିଅ। ଓ, ବାପା, ମା, ଜେଜେବାପା, ଜେଜେମା, କାକା, ଖୁଡ଼ି, ଭାଇ, ଭଉଣୀ। ଓ, ଏମିତି 9 ଜଣ ଅଛ। ଭଲ, ବହୁତ ଭଲ। ଆଚ୍ଛା ପିଲାମାନେ, ଦେଖିଲ ଏଇ ଚିତ୍ରଟିକୁ ଭଲ ଭାବରେ ଦେଖ, ଆଉ ଏଇ ଚିତ୍ରରେ ଯେଉଁମାନେ ସବୁ ଅଛନ୍ତି ଭଲ ଭାବରେ ଟିକେ ନିରୀକ୍ଷଣ କର। ଦେଖିଲ, ଏଇ ପରିବାରରେ କିଏ କିଏ ଅଛନ୍ତି? ଓ, ବାପା, ମା, ଜେଜେବାପା, ଜେଜେମା, କାକା, ଖୁଡ଼ି, ଭାଇ, ଭଉଣୀ। ହଁ, ଏଇ ପରିବାର ହେଉଛି ସ୍ନେହାର ପରିବାର। ବୁଝିଲ? ଏ ହେଉଛି ସ୍ନେହାର ପରିବାର। ଠିକ ଅଛି ପିଲାମାନେ, ଏବେ ଆମେ ପରିବାର ଉପରେ ଗୋଟିଏ ଗୀତଟିଏ ଶୁଣିବା। କ'ଣ କହୁଛ? ତୁମକୁ ଗୀତ ଶୁଣିବାକୁ ଭଲ ଲାଗେ ତ? ହଁ, ଠିକ ଅଛି, ବହୁତ ବଢ଼ିଆ। ଏବେ ଆମେ ପରିବାର ଉପରେ ଗୋଟିଏ ଗୀତଟିଏ ଶୁଣିବା। କେଉଁ ପରିବାର ବଡ଼ ତ ଭାଇ, କେଉଁ ପରିବାର ବଡ଼ ତ ଭାଇ, କେଉଁ ପରିବାର ସାନ, ଊଣା ଅଧିକ ହେଲେ ବି ଲୋକ, ଊଣା ଅଧିକ ହେଲେ ବି ଲୋକ, କମେନି କାହା ମନ, କମେନି କାହା ମନ। ପିଲେମାନେ, ପରିବାର ବଡ଼ ହଉ କି ପରିବାର ସାନ ହଉ, ହେଲେ କାହାରି ମନ କାହାରି ଠାରୁ କମେ ନାହିଁ। ସମସ୍ତେ ଭାବ ସ୍ନେହରେ ଆନନ୍ଦରେ ଚଳନ୍ତି। ଖାଇବା ବେଳେ ଆମ ଭିତରେ, ଖାଇବା ବେଳେ ଆମ ଭିତରେ ନଥାଏ ଭାବରେ ଭେଦ। ଶାଗ ପଖାଳ ହେଲେ ବି ତାହା, ଶାଗ ପଖାଳ ହେଲେ ବି ତାହା ଲାଗଇ ଭାରି ସୁଆଦ, ଲାଗଇ ଭାରି ସୁଆଦ। କ'ଣ ପିଲାମାନେ, ଆମେ ଯେତେବେଳେ ଘରେ ସବୁ ଏକାଠି ଖାଇଥାଉ, ଆମ ଭିତରେ ଭେଦଭାବ ଥାଏ ନା ନଥାଏ? ସେ ଶାଗ ପଖାଳ ହେଉ ପଛେ, ସ୍ନେହ ଶ୍ରଦ୍ଧା ପାଇଁ ଭାରି ସୁଆଦ ଲାଗେ, ଲାଗେ ନା? ହଁ। ଘରର ବଡ଼ ଆମକୁ କେବେ, ଘରର ବଡ଼ ଆମକୁ କେବେ ଦିଅନ୍ତି ନାହିଁ ଗାଳି। ପାଖରେ ବସାଇ ସ୍ନେହରେ ସବୁ, ପାଖରେ ବସାଇ ସ୍ନେହରେ ସବୁ ତୁଟାନ୍ତି ଆମ କଳି, ତୁଟାନ୍ତି ଆମ କଳି। କ'ଣ ପିଲାମାନେ, ବୁଝି ହେଉଛି ତ? ଘରର ବଡ଼ ଲୋକ ମାନେ ଆମର ଗୁରୁଜନ ମାନେ ଆମକୁ କେବେ ହେଲେ ଗାଳି ଦିଅନ୍ତି ନାହିଁ। କ'ଣ କରନ୍ତି? ହଁ, ଆଦର ଗେଲ କରନ୍ତି ଆଉ ପାଖରେ ବସାଇ ସ୍ନେହରେ ଆମ ଭାଇ ଭଉଣୀ ଭିତରେ ଯେଉଁ କଳି ହୁଏ ତାକୁ ସେ ତୁଟେଇଥାନ୍ତି। ବାପା ମା ତ ଆମ ସାଥିରେ, ବାପା ମା ତ ଆମ ସାଥିରେ ଅଛନ୍ତି ମୋର ଭାଇ। ସରଗ ଲାଗେ ଆମ ଘରଟି, ସରଗ ଲାଗେ ଆମ ଘରଟି, ହସିଲେ ଅଜା ଆଈ, ହସିଲେ ଅଜା ଆଈ। କ'ଣ ପିଲାମାନେ, ଆମ ସାଙ୍ଗରେ ବାପା ମା ଭାଇ ଭଉଣୀ ସମସ୍ତେ ରୁହନ୍ତି ଆଉ ଆମ ଘରଟି ଆମେ ଏକାଠି ମିଳିମିଶି ଚଳିଲେ ସ୍ୱର୍ଗ ଭଳି ଲାଗିଥାଏ। ଆଉ ଅଜା ଆଈ ହସନ୍ତି। କ'ଣ ପାଇଁ ଅଜା ଆଈ କଥା କୁହାଯାଇଛି ଜାଣିପାରୁଛ? ହଁ, ଆମେ ପରିବାର ଆଉ ବନ୍ଧୁବାନ୍ଧବ ବିଷୟରେ ଆଲୋଚନା କରୁଛେ। ତେଣୁ ବନ୍ଧୁବାନ୍ଧବ ହିସାବରେ ଆମ ବନ୍ଧୁବାନ୍ଧବ ହେଲେ ଅଜା, ଆଈ, ମାମୁଁ, ମାଇଁ, ପିଉସା, ପିଉସୀ। ତେଣୁ ଅଜା ଆଈ କେତେବେଳେ ହସନ୍ତି? ଯେତେବେଳେ ଆମେମାନେ ସମସ୍ତେ ମିଳିମିଶି ଚଳିଥାଉ, ଆମ ଘରଟି ସ୍ୱର୍ଗ ପାଲଟିଯାଏ ଆଉ ଅଜା ଆଈ ଖୁସିରେ ହସନ୍ତି। ଆଚ୍ଛା ପିଲାମାନେ, ଏଇ ଗୀତଟି କେମିତି ଲାଗିଲା? ଓ, ଭଲ ଲାଗିଲା, ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା କହିଲ, ଏଇ ଗୀତରେ କେତୋଟି ପରିବାର ବିଷୟରେ ଆମେ ଜାଣିଲେ? ଓ, ଦୁଇଟି ପରିବାର, ବହୁତ ବଢ଼ିଆ। ବଡ଼ ପରିବାର ଓ ସାନ ପରିବାର। ଆଚ୍ଛା ପିଲାମାନେ, ସ୍ନେହାର ପରିବାରକୁ ଆମେ ଛୋଟ ନା ବଡ଼ ପରିବାର କହିବା? ବଡ଼ ପରିବାର। ଠିକ ଉତ୍ତର ଦେଇଛ, ବହୁତ ବଢ଼ିଆ। ପିଲାମାନେ, ତୁମେ ଦୁଇଟି ଚିତ୍ରକୁ ଦେଖିପାରୁଛ ତ? ଏଇ ଚିତ୍ର ଭିତରୁ ସ୍ନେହାର ପରିବାରକୁ ତମେ ଚିହ୍ନି ପାରିଲଣି? ହଁ, ଯେଉଁ ପରିବାରରେ ଅଧିକ ସଦସ୍ୟ ରହିଛନ୍ତି ସେଇ ପରିବାରଟି ସ୍ନେହାର ପରିବାର। ଆଉ ଏପଟେ ଯେଉଁ ପରିବାର ଆମେ ଦେଖୁଛେ ତାହା ହେଉଛି ଛୋଟ ପରିବାର। ତାହେଲେ ଆମେ ଛୋଟ ପରିବାର ଆଉ ବଡ଼ ପରିବାର ବିଷୟରେ ଆଜି ଜାଣିପାରିଲେ। ପିଲାମାନେ, ଆମେ ଜାଣିଲେ ଗୋଟିଏ ପରିବାରରେ କମ୍ କିମ୍ବା ଅଧିକ ସଦସ୍ୟ ରହିପାରନ୍ତି। ତୁମ ଆଖପାଖକୁ ଦେଖିଲେ ଏମିତି ଅନେକ ପ୍ରକାର ପରିବାର ଦେଖିବାକୁ ପାଇବ। ସ୍ନେହାର ପରିବାରରେ ଯେମିତି ଅନେକ ସଦସ୍ୟ ରହିଥାନ୍ତି ଆମେ ଜାଣିଲେ।
ଦେଖିପାରିଲେ, ଚିତ୍ରରୁ ବୁଝିପାରିଲେ, ସ୍ନେହାର ପରିବାର ଗୋଟିଏ ବଡ଼ ପରିବାର। ଠିକ ଅଛି ପିଲାମାନେ, ଏଥର ଆସ ଆମେ କିଛି ପ୍ରଶ୍ନ ଉତ୍ତର କରିବା। କହିଲ, ସ୍ନେହାର ପରିବାରରେ କିଏ କିଏ ରହୁଥିଲେ? ଓ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଏମିତି ଅନେକ ସଦସ୍ୟ ରହୁଥିଲେ। ଠିକ ଉତ୍ତର, ବଢ଼ିଆ। କହିଲ, ତୁମ ପରିବାରରେ କିଏ କିଏ ରହନ୍ତି? ଓ ସୀମା, ସୀମା କହିଲା ତ? ସୀମା କହିଲା ଯେ ସେ ନିଜେ, ଭାଇ ଭଉଣୀ ଆଉ ତା ବାପା ବୋଉ। ବହୁତ ବଢ଼ିଆ। ଶିବୁ, ତୁମ ପରିବାରରେ କିଏ କିଏ ରୁହନ୍ତି? ଓ ତୁମ ପରିବାର ବଡ଼ ପରିବାର, 12 ଜଣ ରୁହନ୍ତି। ଠିକ ଅଛି, ତୁମ ପରିବାର ତାହେଲେ ବଡ଼ ପରିବାର, ଏତେ ଲୋକ ରୁହନ୍ତି, ବହୁତ ବଢ଼ିଆ। ଆଚ୍ଛା କହିଲ ପିଲେ, ଆମକୁ କିଏ ଗାଳି ଦିଅନ୍ତି ନାହିଁ? ହଁ, ଘରର ବଡ଼ମାନେ। ଘରର ବଡ଼ମାନେ ଆମକୁ କେବେ ଗାଳି ଦିଅନ୍ତି ନାହିଁ। ଆଉ କ'ଣ କରନ୍ତି? ଆଦର ଯତ୍ନ କରନ୍ତି। କହିଲ ପିଲେ, ସ୍ନେହାର ପରିବାରକୁ କ'ଣ ସୁଆଦ ଲାଗେ? ଓ ଶାଗ ପଖାଳ। ଠିକ ଉତ୍ତର ଦେଇଛ, ବହୁତ ବଢ଼ିଆ। ପିଲାମାନେ, ସ୍ନେହାର ପରିବାରରେ କିଏ କିଏ ରୁହନ୍ତି ବାଛି କରି ଲେଖ। ଆମେ ଏଯାଏ ଉତ୍ତର ଦଉଥିଲେ, ବର୍ତ୍ତମାନ ଆମେ ବାଛି କରି କିଛି ଲେଖିବା। ପରିବାରର ଲୋକମାନେ କିଏ କିଏ ସେଇଗୁଡ଼ିକ ଲେଖିବା, ଆଉ ପରିବାର ବାହାର କିଏ କିଏ ତାକୁ ଲେଖିବା ନାହିଁ। କ'ଣ କହୁଛ? ଲେଖିବା ତ? ହଁ, ଲେଖିବା। ସ୍ନେହାର ପରିବାରରେ କିଏ କିଏ ରୁହନ୍ତି ବାଛି କରି ଲେଖିବା। ହଁ ଠିକ, ପିଉସା, ଜେଜେବାପା, ମାମୁଁ, ଜେଜେମା, ମାଉସୀ, ବାପା, ମା, କକା, ଖୁଡ଼ି, ଭାଇ, ଭଉଣୀ, ଏଇମାନଙ୍କ ଭିତରୁ କିଏ ସେ ସ୍ନେହାର ପରିବାରରେ ରହୁଛନ୍ତି ତାକୁ ବାଛି କରି ଲେଖିବା। ଠିକ ଅଛି ପିଲାମାନେ, ଠିକ ଉତ୍ତର ଲେଖିଛ। ସ୍ନେହାର ପରିବାରରେ ଜେଜେବାପା, ଜେଜେମା, ବାପା, ମା, କକା, ଖୁଡ଼ି, ଭାଇ ଆଉ ଭଉଣୀ, ଏମିତି ସମସ୍ତେ ମିଳିମିଶି ରୁହନ୍ତି। ବହୁତ ବଢ଼ିଆ ଉତ୍ତର ଦେଇଛ। ଠିକ ଅଛି ପିଲାମାନେ, ତୁମ ପାଇଁ କିଛି ଗୃହ କାର୍ଯ୍ୟ ଦିଆଯାଉଛି, ତୁମେ ତାକୁ ଘରେ କରିକି କାଲି ଆଣିବ। ସାନ ଓ ବଡ଼ ପରିବାର ମଧ୍ୟରେ ଥିବା ସୁବିଧା ଓ ଅସୁବିଧା ଗୁଡ଼ିକ ଲେଖିକରି ଆଣିବ। ସ୍ନେହାର ପରିବାର ସଦସ୍ୟଙ୍କୁ ବଡ଼ରୁ ସାନ କ୍ରମରେ ଲେଖିକରି ଆଣ। ସ୍ନେହାର ପରିବାରରେ ଯେଉଁମାନେ ଥିଲେ ତାକୁ ବଡ଼ରୁ ସାନ କ୍ରମରେ ଲେଖିକରି ଆଣ। ତେବେ ପିଲାମାନେ, ଆମେ ଆଜି ଆଲୋଚନାରୁ ଏଇ କଥା ଜାଣିଲେ ଯେ ପରିବାର ଛୋଟ କିମ୍ବା ବଡ଼ ହୋଇପାରେ। ଯେଉଁ ପରିବାରରେ କମ ସଦସ୍ୟ ରୁହନ୍ତି ସେ ଛୋଟ ପରିବାର, ଆଉ ଯେଉଁ ପରିବାରରେ ଅଧିକ ସଦସ୍ୟ ରୁହନ୍ତି ସେ ହେଉଛି ବଡ଼ ପରିବାର। କ'ଣ ଜାଣିପାରିଲେ ତ? ହଁ, ଛୋଟ ପରିବାର ଆଉ ବଡ଼ ପରିବାର ଉପରେ ଆମେ ଆଜି ଅବଗତ ହେଲେ। ସ୍ନେହାର ପରିବାର ଏକ ବଡ଼ ପରିବାର ବୋଲି ଆମେ ଆଜିର ଆଲୋଚନାରୁ ଜାଣିପାରିଲେ। ତେଣୁ ସ୍ନେହାର ପରିବାର ଯେତେ ବଡ଼ ହେଲେ ମଧ୍ୟ ତାଙ୍କ ଭିତରେ ଭାବର ଆଦାନ ପ୍ରଦାନ ବଢ଼ିଆ ଥିଲା। ସେ ସୁନ୍ଦର ଭାବରେ ମିଳିମିଶି ଚଳୁଥିଲେ।
ସମସ୍ତ ସଦସ୍ୟମାନଙ୍କ ଭିତରେ ଅଧିକ ଭଲ ପାଇବା ଥିଲା। ସମସ୍ତେ ସଭିଙ୍କୁ ଭଲ ପାଉଥିଲେ, ମିଳିମିଶି ଚଳୁଥିଲେ, ଭାବବନ୍ଧନରେ ବନ୍ଧା ହୋଇଥିଲେ। ତେଣୁ ପିଲାମାନେ, ସେଇଥିପାଇଁ କୁହାଯାଇଛି, ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପିଲାମାନେ, ପରସ୍ପର ଭିତରେ ସ୍ନେହ ମମତା ରଖି ଆମେ ଏକାଠି ଚଳିଲେ ସେଇ ପରିବାର ସ୍ୱର୍ଗ ଭଳି ଲାଗେ, ବୈକୁଣ୍ଠ ପରି ଲାଗେ। ବୁଝିପାରିଲ ପିଲାମାନେ? ଆମେ ତ ଆଜି ଆଲୋଚନାରୁ ବିଭିନ୍ନ କଥା ଜାଣିଲେ, ଶିଖିଲେ। ଠିକ୍ ଅଛି, ପୁଣି ଆମେ ଆଉ ଏକ ନୂଆ ଆଲୋଚନା ନୂଆ ଅଧ୍ୟାୟରେ ଆଗକୁ ପାଇବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।